ଆଜିକାଲି ତ ଯେ ଡାକରା ଦେଲେ ବନ୍ଦ ହେବାରେ ବେପାରୀ ବ୍ୟବସାୟୀ ଅନୁଷ୍ଠାନ ମାନେ ସେମାନେ ନିଶ୍ଚିତ ଭାବରେ ତାକୁ ମାନେ ସେମାନେ କେବେ କୌଣସି କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହାନ୍ତି ନାହିଁ। କାହିଁକି ଭାଗ ଭାଗ ହେବ? ବର୍ତ୍ତମାନ ସେଭଳିଆ କୌଣସି ସ୍ଥିତି ଆମେ ତ ଦେଖିପାରୁନୁ। ବିରୋଧୀ ଦଳ କ'ଣ କାହିଁକି ଏଭଳିଆ ଚିନ୍ତା କରୁଛନ୍ତି? ସମୟ ବର୍ତ୍ତମାନ ହେଉଛି ଯେ ଭାଗ ଭାଗ ହେବାର କାରଣଟା କ'ଣ? ଖାଲି କହିଲେ ତ ହେବ ନାହିଁ, ଭାଗ ଭାଗ ହେଇଯିବ, କାରଣ ତ ରହିବା ଦରକାର। ସେଥିପାଇଁ ମାନେ କୋଶଳ ରାଜ୍ୟ ଦାବି କରିବାରେ କାହାର ସମସ୍ତଙ୍କର ଅଧିକାର ଅଛି ଏବଂ ସେଥିରେ କୌଣସି ପ୍ରକାରରେ କାହାକୁ ପ୍ରତିବନ୍ଧକ ନାହିଁ, ମନା କରାଯିବାର ବି ଆବଶ୍ୟକତା ନାହିଁ। କିନ୍ତୁ କାରଣ ତ ରହିବା ଦରକାର। ବିଗତ ଦିନରେ ଅନେକ କାରଣ ଥିଲା, ଆଞ୍ଚଳିକ ସମସ୍ୟା ଅନେକ ଥିଲା, ରାଜ୍ୟର ଅର୍ଥନୀତି ସେତେ ସ୍ୱଚ୍ଛଳ ନଥିଲା। ଯଦି ଆମେ ବିଂଶ ଶତାବ୍ଦୀକୁ ଯିବା, ଏକବିଂଶ ଶତାବ୍ଦୀର 7-8 ବର୍ଷ ପରଠୁ ହିଁ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଗୋଟିଏ ଜିଲ୍ଲାକୁ ମଧ୍ୟ, ଯେଉଁ ଜିଲ୍ଲାମାନଙ୍କରେ ଯାହା ଅଭାବ ଥିଲା, ଯେଉଁଟା ଆଞ୍ଚଳିକ ଆମ ପ୍ରତି ଅଣଦୃଷ୍ଟି କରାଯାଉଛି, ଆମ ଅଞ୍ଚଳ ପ୍ରତି ପଶ୍ଚିମ ଓଡ଼ିଶାକୁ ଦେଖା ଅବହେଳା କରାଯାଉଛି ବାରମ୍ବାର, ଦକ୍ଷିଣ ଓଡ଼ିଶା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଭଳିଆ ଅଞ୍ଚଳକୁ କୌଣସି କାର୍ଯ୍ୟକ୍ରମ ନିଆଯାଉନାହିଁ। ଓଡ଼ିଶାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବିଗତ 15 ବର୍ଷ ହେଲା କଣ୍ଟିନ୍ୟୁଅସଲି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ସବୁଠୁ ସବୁ ଯେତେ ବି କେନ୍ଦ୍ର ସରକାରର ଯେଉଁମାନେ ବି ଅଫିସିଆଲ୍ସ ପ୍ରତ୍ୟେକ ଜାଗାରେ ପ୍ରଶଂସା କରିଛନ୍ତି, ଅର୍ଥବିତ୍ ମାନେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟା ସବୁଠୁ ଭଲ ଯଦି କେଉଁଠି ଅଛି ଭାରତବର୍ଷରେ, ଓଡ଼ିଶା ତାକୁ କଣ୍ଟ୍ରୋଲରେ ରହିଅଛି। ଏବଂ ସେ ଦିଗରେ ବର୍ତ୍ତମାନ ସେଇଥିପାଇଁ ଆମେ ଅନେକ ମୁଖ୍ୟମନ୍ତ୍ରୀ ସମାଜ କଲ୍ୟାଣର ଯୋଜନା ମାନ ମଧ୍ୟ କରାଯାଇପାରୁଅଛି। ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିଛି, ସେ ଦୃଷ୍ଟିରୁ ରାଜ୍ୟରେ ବିକାଶର ଧାରା ମଧ୍ୟ ସେଇ ଅନୁପାତରେ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାହିଦା ଯାହା ଦରକାର ଲୋକଙ୍କର ତାକୁ ପୂରଣ କରିବା ଦିଗରେ ମଧ୍ୟ, ସେ ଚାଷୀଙ୍କର ଆବଶ୍ୟକତା ହେଉ ବା ଭୁବନେଶ୍ୱରର ଦୂରଦୃଷ୍ଟି ରଖି ଭବିଷ୍ୟତ ପାଇଁ ଯେଉଁଭଳି ଟ୍ରାଫିକ୍ ବର୍ତ୍ତମାନ ସମସ୍ୟା ହେଲାଣି, ତାକୁ ଆଖି ଆଗରେ ରଖି କେନ୍ଦ୍ର ଉପରେ ନିର୍ଭର ନ କରିକିରି ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ ଏବଂ ୟାର ଆବଶ୍ୟକତା ଅନୁଭବ ହେବ ଆସନ୍ତା ଦିନରେ। ସେଇଭଳି ଆମର ଯେଉଁଟାକି ସଂସ୍କୃତି, ଓଡ଼ିଶାର ପରମ୍ପରା ଏବଂ ଦେବସ୍ଥଳୀ ଗୁଡ଼ାକ ଅଛି, ସେସବୁ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇପାରିଛି। ଯେହେତୁ ଆମେ କାହା ଉପରେ ନିର୍ଭର କରୁନୁ, କେନ୍ଦ୍ର କାହା ଉପରେ ନିର୍ଭର ନ କରି ରାଜ୍ୟ ସରକାର ନିଜସ୍ୱ ରାଜସ୍ୱରୁ ଏ ସମସ୍ତ କାର୍ଯ୍ୟକ୍ରମ କରିପାରୁଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।